ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟର କମ୍ପଲସରି ସବଜେକ୍ଟ, ଯେଉଁଟାକି ରହିଛି ଆପଣଙ୍କର HEC 2 paper MIL ଓଡ଼ିଆର ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯେଉଁଟାକି ରିସେଣ୍ଟଲି ଆପଣଙ୍କର ଗୋଟେ ସେମିଷ୍ଟର ଏକ୍ଜାମିନେସନରେ ଆସିଥିଲା। ଓକେ, ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ରହିଛି ଯୋଗାଯୋଗମୂଳକ ମାତୃଭାଷା। ତ ଏଣ୍ଡ ଆପଣଙ୍କର ପେପର ଯେଉଁଟାକି ରହିଛି HEC 2 paper, full mark ରହିଛି 80, ଟାଇମ୍ ରହିବ ଆପଣଙ୍କର 3 ଘଣ୍ଟା। ଓକେ, ତ ଫାର୍ଷ୍ଟ ଯେଉଁଟାକି ନମ୍ବର 1ରେ ଦେଖିପାରୁଥିବେ, ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଚାରିଟା ଆସିବ 15 ମାର୍କିଆ। ତ ଫାର୍ଷ୍ଟ ଆସିଛି ଆପଣଙ୍କର ଯୋଗାଯୋଗର ସଂଜ୍ଞା ଓ ପରିସର ଉପରେ ଆଲୋକପାତ କର। ଠିକ୍ ଅଛି, ଏଇଟା ଆପଣଙ୍କର 15 ମାର୍କିଆ। ଅଥବା ସାମାଜିକ, ସାହିତ୍ୟିକ ଓ ସାଂସ୍କୃତିକ ଯୋଗାଯୋଗର ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ଏ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଦେନ୍ ଆସିଲା ନମ୍ବର 2, ବିଭିନ୍ନ ପ୍ରକାର ସାକ୍ଷାତକାର ସମ୍ପର୍କରେ ଆଲୋଚନା କର, କିମ୍ବା ଆପଣଙ୍କର ଦେଇଛି ଭାଷଣର ବିଧି ଦିଗ ଉଲ୍ଲେଖ କର। ଓକେ, କିମ୍ବା ଦେଇଛି ଆପଣଙ୍କର ଭାଷଣର ବିବିଧ ଦିଗ ଉଲ୍ଲେଖ କର। ତ ଏଇ ଦୁଇଟା ମଧ୍ୟରୁ ଆପଣମାନେ ଗୋଟେର ଆନ୍ସର୍ କରିବେ। ଠିକ୍ ସେହିଭଳି ଆସିଲା ଆପଣଙ୍କର 3 ନମ୍ବର, ସମ୍ବାଦର ପରିଭାଷା ଓ ପରିସର ଉପରେ ଆଲୋକପାତ କର, ଅଥବା ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ଏକ ସମ୍ବାଦ ପ୍ରସ୍ତୁତ କର। ଏ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ 15 ମାର୍କ ପାଇଁ। ଆଣ୍ଡ ନମ୍ବର 4, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି, ଏହାର ବିଭାଗୀକରଣ କିପରି କରାଯାଇଛି, ଅଥବା ବର୍ଣ୍ଣ ଅଶୁଦ୍ଧିର ବିଭିନ୍ନ କାରଣ ଦର୍ଶା। ତ ଏ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର 15 ମାର୍କିଆ ଚାରିଟା ଆସିବ, ଟୋଟାଲ୍ 8ଟା ଆସିବ। 8ରୁ ଆପଣଙ୍କୁ ଚାରିଟାର ଆନ୍ସର୍ କରିବା ପାଇଁ ପଡ଼ିବ 60 ମାର୍କ ପାଇଁ। ଓକେ, ଆଣ୍ଡ ଯେଉଁଟାକି ଆପଣଙ୍କର 2 ନମ୍ବର ପଏଣ୍ଟ, ତ 5 ନମ୍ବର ପଏଣ୍ଟ ଆପଣମାନେ କହିପାରିବେ। 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ 10ଟା ଆସିବ, ଯେଉଁଟାକି 5 ନମ୍ବର ଦେଖିପାରୁଥିବେ କ'ଣ କହିଛି, ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ଓକେ, ତ ଫାର୍ଷ୍ଟ, କଥିତ ଯୋଗାଯୋଗ ପୂର୍ବରୁ ମଣିଷ ନିଜ ମନର ଭାବ କେଉଁ ମାଧ୍ୟମରେ ପ୍ରକାଶ କରୁଥିଲା? ଓକେ, ଦେନ୍ ଖରେ ଆସିଲା ଆପଣମାନଙ୍କର ନିମ୍ନଗାମୀ ଯୋଗାଯୋଗ କାହାକୁ କୁହାଯାଏ? ଗରେ ପ୍ରତ୍ୟକ୍ଷ ଯୋଗାଯୋଗ କହିଲେ କ'ଣ ବୁଝ? ଆଣ୍ଡ ଆପଣଙ୍କର ଘରେ ଆସିଲା ବାଗ୍ମୀ କାହାକୁ କୁହନ୍ତି? ଆଣ୍ଡ ରେ ଭାଷଣ କେଉଁମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ? ଆଣ୍ଡ ଆସିଲା 6 ନମ୍ବର, ଶିକ୍ଷା ଓ ଭାଷା ସମସ୍ୟାର ସମାଧାନ ପାଇଁ କେଉଁମାନଙ୍କ ଠାରୁ ସାକ୍ଷାତକାର ନିଆଯାଇଥାଏ? ଆଣ୍ଡ ସେଇଭଳି ଆସିଲା 6ରେ, ଯେକୌଣସି ସାକ୍ଷାତକାର ନେଲାବେଳେ କ'ଣ ବ୍ୟବହାର କରିବା ଅପରିହାର୍ଯ୍ୟ ଓ କାହିଁକି? ଓକେ, ଠିକ୍ ସେଭଳି ଆସିଲା ଆପଣଙ୍କର ବର୍ଗେଜ, ସମ୍ବାଦର ଚାରିଗୋଟି ପ୍ରତିଶବ୍ଦ ଲେଖ, କ'ଣ କ'ଣ ଆପଣମାନେ ଲେଖିବେ। ଆଣ୍ଡ 6 ନମ୍ବର, ଅପ୍ରତ୍ୟାଶିତ ସମ୍ବାଦ କ'ଣ, ଏହାର ଦୁଇଟି ଉଦାହରଣ ଦିଅ। ଓକେ, ଦେନ୍ ଆସିଲା ଆପଣଙ୍କର ନିୟ ନମ୍ବରରେ ସମ୍ବାଦର ଶୀର୍ଷକ କିପରି ହେବା ଉଚିତ, ବା ଟ ନମ୍ବର ଅଛି ସ୍ୱରବର୍ଣ୍ଣ କାହାକୁ କୁହନ୍ତି? ଆଣ୍ଡ ଠ ନମ୍ବରରେ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି ଏବଂ ସେଥିରୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଆଉ କେତେ କହିବାକୁ ଗଲେ ଏତେ ହାର୍ଡ଼ ନାହିଁ, ଆପଣଙ୍କର ଇଜି ସବୁ କ୍ୱେଶ୍ଚନ୍ ରହିଛି। ଯେଉଁମାନେ ପଢ଼ିଥିବେ ସେମାନେ ଫଟାକ ସେ ଆନ୍ସର୍ ଦେଇଦେବେ ସବୁ ଗୁଡ଼ାକ, କାହିଁକିନା ଆପଣମାନେ ସବୁ ପ୍ରଥମ କ୍ଲାସ୍ରୁ ପଢ଼ିକି ଆସୁଛନ୍ତି ଏଇସବୁ ଜିନିଷ, ତ ଡେଫିନେଟଲି ଆପଣଙ୍କର ମନେ ଥିବ। ଆଣ୍ଡ ଯେଉଁମାନେ ବି କ୍ଲାସ୍ରେ ଆଟେଣ୍ଡ କରିଥିବେ ସେମାନେ ଜାଣିଥିବେ ଯେ କେତେ ଇଜି ଅଛି, ବାସ୍ ଆପଣଙ୍କୁ ମନେ ରଖିବାର ଅଛି ଆଣ୍ଡ ଲେଖିବାର ଅଛି। ଓକେ, ତ ଏଇଟା ହିଁ ଥିଲା ଆପଣମାନଙ୍କର ଯେଉଁଟାକି +3 second semester compulsory subject MIL Odia HEC 2 paper question paper 2022ର, ଯେଉଁଟାକି ଆପଣମାନଙ୍କୁ ସେୟାର କରିଦେଲି। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଟିକେ ବହୁତ। ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତ ଡେଫିନେଟଲି ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନେଉଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.